ଆମେ ଗତ 4 ମାସ ତଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ପରେ ରେଗୁଲାର ଅପଲୋଡ଼ କରୁଥିଲୁ ଭିଡ଼ିଓ, କିନ୍ତୁ ଗତ ଏକ ସପ୍ତାହ ହେଲାଣି ଆମର ଅପଲୋଡ଼ିଂ ଭିଡ଼ିଓ ହୋଇପାରୁନାହିଁ। ଏହା କଣ୍ଟିନ୍ୟୁ କରିବ ଆସନ୍ତା ଆହୁରି 8-10 ଦିନ, ମୋଷ୍ଟ ପ୍ରୋବାବଲି 2-3 ତାରିଖ ପର୍ଯ୍ୟନ୍ତ ଇଏ ଅପଲୋଡ଼ିଂ ହୋଇପାରିବ ନାହିଁ, କାରଣ ଆମ ମା ମରିଯାଇଛନ୍ତି। ତାଙ୍କର ଆମ ହିନ୍ଦୁ ଧର୍ମର ନୀତି ଅନୁସାରେ ଆମେ ତାଙ୍କର ଦଶହାଣ୍ଡି କରିବାକୁ ଗାଁକୁ ଆସିଛୁ ଆଉ ଗାଁରେ ଦଶହାଣ୍ଡି ପାଇଁ କରୁଛୁ। ମୁଁ ତାଙ୍କର ମୁଖାଗ୍ନି ଦେଇଛି ଆଉ ମୋ ଭାଇ ତ୍ରିଲୋଚନ ମଧ୍ୟ ପାଳନ କରୁଛି। ଆମେ ସବୁ ବେଳିକିଆ ଖାଉଛୁ ଆଉ ପାଳନ କରୁଛୁ ତାର ଶ୍ରାଦ୍ଧ ନୀତି ନିୟମ। ସେ ପାରାଲିସିସ୍ରେ ଆକ୍ରାନ୍ତ ହୋଇ 3 ବର୍ଷ ଧରି ଶଯ୍ୟାଶାୟୀ ଥିଲା। ହ୍ୱିଲ୍ ଚେୟାରରେ ମୁଖ୍ୟତଃ ନିର୍ଭର ଥିଲା ତା'ର କମ୍ୟୁନିକେସନ୍। ଆଉ ଆମେ ଏ କମ୍ପାନୀ ମାଧ୍ୟମରେ ନର୍ସ ଆଣି ତା'ର ସେବା ଶୁଶ୍ରୂଷା କରୁଥିଲୁ। ବମ୍ବେ ରହିଥିଲେ ବି ଗାଁରେ ଓଡ଼ିଶାରେ ରହୁଥିବା ମାଆର ସମସ୍ତ ତଦାରଖ କରୁଥିଲୁ, କେମିତି ସେ ଭଲ ରହିବ। 3 ବର୍ଷ ଶଯ୍ୟାଶାୟୀ ହେଲା ପରେ ତା'ର ଦେହାନ୍ତ ହୋଇଛି। ମଲାବେଳକୁ ତା'ର ବୟସ 85 ବର୍ଷ ପାଖାପାଖି ହୋଇଥିଲା। ଗତ କିଛି ଦିନ ତଳେ ମୁଁ ଏକ ଭିଡ଼ିଓ କରିଥିଲି ମା ଉପରେ। ଆଉ ଆଜି ପୁଣି ଆଉ ଏକ ଭିଡ଼ିଓ କରୁଛି ତାର ଦେହାନ୍ତ ପରେ। ସେ ବହୁତ ଷ୍ଟ୍ରଗଲ୍ କରି ଆମକୁ ମଣିଷ କରିଥିଲା ଆଉ ଏ ଷ୍ଟ୍ରଗଲ୍ର ଏକ ତାର ମୃତ୍ୟୁ ପରେ ଏକ ଯୁଗର ଅନ୍ତ ହେଲା। ଇଏ ଯେଉଁ ଜାଗା ମୁଁ ଦେଖୁଛନ୍ତି, ଇଏ ହେଉଛି ଆମର ଗାଁ। ଏଇ ଗାଁରେ ଆମେ ଜନ୍ମ ହେଇଛୁ, ପାଠ ପଢ଼ିଛୁ, ମଣିଷ ହେଇଛୁ। ଇଏ ହେଉଛି ଆମର ଗାଁ। ଇଏ ହେଉଛି ମୋର ଘର, ମୋର ଗାଁ ଘର। ଏ ବେଡ଼୍ ଆଜି ଖାଲି। ସେଇଠି 3 ବର୍ଷ ଧରି ଏ ବେଡ଼୍ରେ ପଡ଼ି ରହିଥିଲା।